ଝିଆରୀ ଜନ୍ମଦିନରେ ପୁଣି ଥରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଗୋଟେ ଅଭିନେତା ଅନୁଭବ ମହାନ୍ତିଙ୍କ ଝିଆରୀଙ୍କ ଜନ୍ମଦିନରେ ଗୋଟେ ବର୍ଷା ଫେରିଛନ୍ତି ତାଙ୍କ ଘରକୁ। ତେବେ ସୂଚନା ମୁତାବକ ଗତକାଲି ଥିଲା ଅଭିନେତା ଅନୁଭବ ମହାନ୍ତିଙ୍କ ଝିଆରୀଙ୍କ ଜନ୍ମଦିନ। ଆଉ ଜନ୍ମଦିନରେ ବନ୍ଧୁବାନ୍ଧବ ଆସି ଘରେ ହୋଇଥିଲେ ଜମା। ଏତିକି ସମୟରେ ଗୋଟେ ସୂଚନା ମିଳୁଛି କି ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସିଥିବାର ଏବେ ଖବର ଆସୁଛି। ଏବେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବହୁ ଦିନ ପରେ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ନିଜେ କାନ୍ଦି ଉଠିଥିବାର ଖବର ଆସୁଛି। ତେବେ ଜାଗୃତି ଶୁକ୍ଲା ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷାଙ୍କୁ ଅନେକ ଦିନ ପରେ ଏକାଠି ପୁଣି ଦେଖିବା ପରେ ଏବେ କୁଆଡ଼େ ଟିକେ ରାଗି ଯାଇଥିବାର ଖବର ଆସୁଛି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ମା ବର୍ଷାକୁ ନେଇଥିଲେ କୋଳାଇ। ଆଉ ବହୁ ସମୟ ପରେ ଅଭିନେତ୍ରୀ ବର୍ଷା ଧୁମଧାମ ସହିତ ଝିଅର ଜନ୍ମଦିନ ପାଳନ କରି ନିଜ ଘରକୁ ଫେରିଥିବାର ସୂଚନା ଅଛି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାହାଘର ପରେ ପୁଣି ଥରେ ଅନେକ ଦିନ ପରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ସୂଚନା ଅଛି।